ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ସ୍ପଟ୍ ଆଡ଼ମିସନ୍ 2022କୁ ନେଇକି ବଡ଼ ଅପଡ଼େଟ୍ କି +2ର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇସାରିଛି। ଆପଣମାନେ ଯଦି ଚେକ୍ କରିନାହାନ୍ତି, କିପରି ଚେକ୍ କରିବେ, ତା ରିଗାର୍ଡ଼ିଂ ଭିଡ଼ିଓ ଯାହାକି ମୁଁ ଆପଣଙ୍କୁ ବନେଇ ଦେଇଛି। ତ ଆପଣମାନେ ସେଇ ଭିଡ଼ିଓ ଦେଖିକି ନିଜର ନାଁ ଆସିଛି ନା ନାହିଁ ଚେକ୍ କରିପାରିବେ। ଏବଂ ଯେଉଁମାନଙ୍କର ନାଁ ଆସିଛି ଫ୍ରେଣ୍ଡ, ସେମାନେ ଯାହାକି ଏହାପରେ କ'ଣ କ'ଣ କରିବାକୁ ପଡ଼ିବ, ଆଡ଼ମିସନ୍ କେବେ କରିବେ, ଇଣ୍ଟିମେସନ୍ ଲେଟର୍ କେବେ ଡାଉନଲୋଡ଼୍ କରିବେ ଏବଂ ତା ସହିତ ଯେଉଁମାନଙ୍କର ନାଁ ଆସିନି ସେମାନେ କ'ଣ କରିବେ, ଯାହାକି ଏ ଟୁ ଜେଡ଼୍ ସମସ୍ତ ପ୍ରଶ୍ନର ଉତ୍ତର ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତା ପୂର୍ବରୁ କହି ରଖୁଛି, ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ ଏବଂ ଇନଫର୍ମେସନ୍ଟି ଭଲ ଲାଗିବ, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଯାହାକି କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ +2 ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ସବୁବେଳେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଦେଖନ୍ତୁ, ଯାହାକି ଆଜି ହେଉଛି 15 ସେପ୍ଟେମ୍ବର, ଯାହାକି ଆପଣଙ୍କ 2ଟା ବେଳେ ହିଁ ଫାଷ୍ଟ ସିଲେକ୍ସନ୍, ଯାହାକି ସ୍ପଟ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇସାରିଛି। ଯେଉଁମାନଙ୍କର ନାଁ ଆସିଛି, ସେମାନେ 15ରୁ 16 ଭିତରେ ଯାହାକି 5ଟା ପର୍ଯ୍ୟନ୍ତ ସେମାନେ ସେଇ କଲେଜକୁ ଯାଇକି ରେଜିଷ୍ଟ୍ରେସନ୍ ହିଁ କରିବେ। ସପୋଜ୍ ଗୋଟେ ପିଲାର ଯଦି ଫ୍ରେଣ୍ଡସ୍ ଗୋଟିଏ କଲେଜରେ ଆସିଛି, ତ ସେଇ କଲେଜରେ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ଯଦି ଗୋଟିଏ ପିଲାର ପାଞ୍ଚଟି କଲେଜରେ ଆସିଛି, ତ ସେ ପାଞ୍ଚଟି କଲେଜରେ ଚାହିଁଲେ କରିପାରିବ। ବଟ୍ ସେ ତା'ର ଇଚ୍ଛା ଅନୁସାରେ ସେ ହୁଏତ ତିନୋଟି କଲେଜରେ ମଧ୍ୟ କରିପାରେ କିମ୍ବା ଗୋଟିଏ କଲେଜରେ ମଧ୍ୟ ସେ ରେଜିଷ୍ଟ୍ରେସନ୍ କରିପାରିବ। ସୋ ସେଥିରେ କୌଣସି ବାଧ୍ୟତାମୂଳକ ହିଁ ନାହିଁ। ତା ସହିତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିସାରିବା ପରେ ଯାହାକି ଆପଣଙ୍କୁ ତ ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ କରିବାକୁ ପଡ଼ିବ, ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନ କରିବେ, ତାହେଲେ ଆପଣଙ୍କର ଯାହାକି ଫାଇନାଲ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବନି। ତ ଫ୍ରେଣ୍ଡସ୍, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଯାହାକି ଆପଣଙ୍କ 17 ସେପ୍ଟେମ୍ବରରେ ପ୍ରକାଶ ପାଇବ, ଯାହାକି 11ଟା ବେଳେ ଆସିବ। ଆପଣମାନେ ନିଜ କଲେଜକୁ ଯାଇକି, ଯେଉଁ କଲେଜରେ ରେଜିଷ୍ଟ୍ରେସନ୍ କରିଥିବେ ସେଇ କଲେଜକୁ ଯିବେ। କଲେଜକୁ ଯାଇକି ସେଠାରେ ଯାଇ ନୋଟିସ୍ ବୋର୍ଡ଼ ଚେକ୍ କରିବେ। ଯଦି ଆପଣଙ୍କର ନାଁଟି ଆସିଛି, ତାହେଲେ 17ରୁ ଯାହାକି ଆପଣଙ୍କର 20 ଭିତରେ ହିଁ ଆଡ଼ମିସନ୍ ରହିଛି, ତ ଆପଣମାନେ ଯାହାକି ଆଡ଼ମିସନ୍ ହିଁ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏବଂ ଯେଉଁମାନେ ଚେକ୍ କରିନାହାନ୍ତି କି ନିଜର ନାଁକୁ, ତ ଏଇ ଭିଡ଼ିଓ ଦେଖିକି ଯାଇକି ଆପଣମାନେ ଯାଇକି ଚେକ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମକୁ କିପରି ଫିଲ୍ କରିବେ ଏବଂ ରେଜିଷ୍ଟ୍ରେସନ୍ ଯାହାକି ରେଜିଷ୍ଟ୍ରେସନ୍ ବେଳେ ଡକୁମେଣ୍ଟ କ'ଣ କ'ଣ ଦରକାର। ଯଦି ଏଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ଏବଂ ରେଜିଷ୍ଟ୍ରେସନ୍ ଫର୍ମ କେଉଁଠୁ ପାଇବେ, ତ ଏଇ ଭିଡ଼ିଓକୁ ଯାହାକି ଆପଣମାନେ ଦେଖିନିଅନ୍ତୁ, ଯାହାକି ଇନଫର୍ମେସନ୍ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଯାହାକି ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିନାହାନ୍ତି, ତ ଯାହାକି ଆପଣମାନେ ଦେଖିନିଅନ୍ତୁ ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍, ଯାହାକି ଗାଇଡ଼ଲାଇନ୍ରେ ସମସ୍ତ ଇନଫର୍ମେସନ୍ ହିଁ ଆପଣଙ୍କର ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ନାଁ ସିଲେକ୍ସନ୍ ଲିଷ୍ଟରେ ଆସିନି, ଯାହାକି ସେମାନେ ଆପ୍ଲାଏ କରିଥିଲେ ବଟ୍ ଆସିନାହିଁ, ତ ସେମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର 10 ସେପ୍ଟେମ୍ବରରୁ ଫେଜ୍ 2 ପାଇଁ ଅନଲାଇନ୍ ଫର୍ମ ଆପ୍ଲାଏ ଆରମ୍ଭ ହୋଇସାରିଛି। ତ ଆପଣମାନଙ୍କର ଶେଷ ତାରିଖ ରହିଛି ମଧ୍ୟ 27 ସେପ୍ଟେମ୍ବର ରାତି 11ଟା 55 ପର୍ଯ୍ୟନ୍ତ ଯାହାକି ଶେଷ ତାରିଖ ହିଁ ରହିଛି। ତ ଏଇ ଭିତରେ ଯାହାକି ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ ପୁଣି ଥରେ କରିପାରିବେ ଏବଂ ଯଦି ଆପଣଙ୍କର ନାଁଟି ସିଲେକ୍ସନ୍ ଲିଷ୍ଟରେ ଆସିବ, ତାହେଲେ ଆପଣମାନେ 1 ଅକ୍ଟୋବରରେ 2ଟା ବେଳେ ଯାକି ସିଲେକ୍ସନ୍ ଲିଷ୍ଟରେ ଚେକ୍ କରିନେବେ। ଯଦି ଆପଣଙ୍କ ନାଁ ଆସିଛି, ତାହେଲେ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣଙ୍କ ସମସ୍ତ ଇନଫର୍ମେସନ୍ ଦେଇପାରିଥିବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ରହିଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। Thanks for watching.